ଆପଣମାନଙ୍କୁ ଆଜିର ଆମ ବ୍ଲଗ୍ରେ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଦେଖନ୍ତୁ, ଏଠି ନେଲ୍ ପଲିସ୍ ଧରି ବସି ଯାଇଛି। ସବୁ ଆଙ୍ଗୁଳିରେ ସବୁ ଲଗେଇଛି, ପାଦରେ ସବୁ ଲଗେଇ ସାରିଲିଣି। ପାଦରେ ମୋର ସବୁ ଲଗେଇ ସାରିଲିଣି, ଆଉ ଏ ହାତରେ ଲଗାଏନି। ଖାଏ କେଉଁଠି ଗଲେ ଏଇନେ ଭଲ ଦିନରେ କି ଲଗାଏ। ଗୁଡୁ ଲଗେଇବ କହୁଛି। ଗୁଡୁ ଲଗେଇବୁ ନା?
ଗୋଟେ ଦିଏ ଲଗେଇବି, ଲଗେଇ ପାରିବି। କୋଉଠି ଲଗେଇବି?
ତୋର ଲଗେଇବୁ ପା କହିଲୁ।
ନା, ମୁଁ କହିଲି ଗୋଟେ
ଆଉ ମୋ ନାଲ ପାଲିସ ସବୁ ଲଗେଇକିରି ସବୁ ଇଏ କରିଦେଲା, ପୁଣି ଆସିଲା ଏଠି ମୋର ଲଗେଇବ। ନେସି ଦେଲୁ ପରା ମୋ ହାତରେ ଧରିକି। ଛାଡ଼ ଏଠୁ, ଫାଲତୁ ଛୁଆଟା, ଯା ଏଠୁ।
ସାଙ୍ଗମାନେ, ଡିସଲାଇକ୍ କରିଦେବେ।
କ'ଣ ପାଇଁ କରିବେ ଆଁ?
ତମେ ବକୁଛ।
ତତେ ବକିନି ଖାଲି ମୁଁ।
ଗାଳି ଦେଲେ।
ଆଉ ତତେ ଗାଳି ଦେନି କ'ଣ ନାହିଁ? ମୁଁ ନାଲ ପାଲିସ ଲଗେଇକି ଯାଇଥିଲି, ମୋର ସବୁ ହାତରେ
ଦେଖ କେତେ ବଦମାସି ହଉଛି, ଦେଖ, ଟର୍ଚକୁ ନେଇ ଖେଳୁଛି।
ବଦମାସ କଲେ ମୁଁ ଆଉ ଗାଳି ଦେମି ନା?
ତମେ ଭଲ ମାନୁଅ।
ତୁ ଟର୍ଚଟା ଜାଳୁଛୁ କ'ଣ ଲାଗି କି? ତ ବଦମାସ କରିବା ତାକୁ କହିନେ ମୁଁ ଭଲ ମା ନୁହଁ। ଦେଖୁଛନ୍ତି ତ, ତାକୁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ତ, ମା ମାନେ କ'ଣ କେବେ ଖରାପ ହୁଅନ୍ତି? ଆଁ, I ଦେଖ, ଏ ଟର୍ଚ ଜାଳୁଛି, ଦେଖ କିରକମର ସବୁବେଳେ ପାଇଁ ବଦମାସ କରିବ। ଚାଲିନୁ ଫୁଲ ଗଛ ଲଗେଇବା ପାଇଁ, ଆସନ୍ତୁ ଆପଣମାନେ। ଏଇ ପୁଣି ଏଠି ୟା ଭିତରେ ଏଇ ବେଡସିଟ୍ଟା ପୁଣି ଇଏ କରୁଛୁ। ହଁ, ଏଠି ମାଉଁ ଆସିଲାନି, ଆସୁନୁ। ବେଡସିଟ୍ଟା କେମିତି ହେଲା? ବାଲି ଲାଗିବ, ମାଉଁ ସହିତ ଲାଗିବୁନୁ ଟୋଟାଲ।
ଦେଖନ୍ତୁ ମାଉଙ୍କୁ କେନ୍ତା ଧରିଛି।
ସବୁବେଳେ ମନା କରୁଛି।
ଦେଖନ୍ତୁ ମାଉର ହାରଟା।
ନାଇଁ, ହାରଟା ଯୋଉ କାଲି ରାକ୍ଷୀ ପୂର୍ଣ୍ଣିମାରେ ପିନ୍ଧିଥିଲା, ଏ ନୂଆ ହାର। ମା ଦେଖନ୍ତୁ, ଡାଳ କାଟି ନେଲେ।
ଆମର ଏଠି ଫୁଲ ଗଛ ଆପେ ମଞ୍ଜି ପଡ଼ିକି ଆର ବର୍ଷ ଲଗେଇଥିଲି ପୁରା ଗୋଟାଟା।
ଦିଟା।
ଏ ବର୍ଷ ମାନେ ସବୁ ଉପାଡ଼ି ଦେଇଛି, ଅଳ୍ପ ହେଇଥିଲା। ଏଇଟା ଶୀତ ଦିନିଆ ଫୁଲ ଗଛ ତ, ସେଥିପାଇଁ ମାନେ ବର୍ଷାର ହେଇକିରି ଉଠି ପଡ଼ିଛି ଆଉ ସେ ଜଙ୍ଗଲ ହେଇଯିବ, ସେଥିପାଇଁ ଅଳ୍ପ ରଖିଥିଲି। ୟାରି ଦିହରୁ ଡାଳ କିଛି କାଟିକିରି କିଛି ଲଗେଇଦେବା।
ଦେଖନ୍ତୁ, ମା ଆଉ ଗୋଟେ ଡାଳ କାଟିଲେ।
ଗଜା ବାହାରି।
ମା ଆଉ ଗୋଟେ ଡାଳ କାଟିଲେ। ଆଉ ଗୋଟେ ଡାଳରୁ ଏଇ ଗଛରୁ ଆଉ ଗୋଟେ ଡାଳ କାଟିଲେ।
ନେଟ୍ ନେଇ ଆସିଛି କାଟିବା ପାଇଁ।
ଦିଅ।
ଦାଟା ଆଣିଥିଲେ ଭଲ ହେଇଥାନ୍ତା।
କେତେ ସାରା ଦେଖନ୍ତୁ ଗଛ। ମାଙ୍କୁ ଧରିକି ତୁ କଣ କରୁଛୁ?
ମତେ ଭୋକ ଲାଗିଲାନି, ମୁଁ କଣ ଖାଇବି? ମତେ ଭୋକ ଲାଗିଲାନି, ମୁଁ କଣ ଖାଇବି? ଗଣ୍ଡେ ଦିଅ, ମୁଁ ଖାଇଛି। ସେମିତି ନେଇକି ମୁଁ ମତେ ବୁଲିଲେ ମୁଁ ଖାଇମି।
ଦେଖନ୍ତୁ ସାଙ୍ଗମାନେ, କେତେ ବଦମାସି ହଉଛି ଗୁଡୁ। ମା ଦେଖନ୍ତୁ, ଆଉ ଗୋଟେ ଗଛରୁ ଗୋଟେ ଡାଳ କାଟି ନେଲେ।
ଛାଟ, ଗୁଡ଼ଟା କାଟିବ ରେ।
ଦେଖନ୍ତୁ କେତେ ବଦମାସ।
ମାଉ ବୋଲିକି କିଛି କରୁନାହିଁ। କଣ ହେଇଛି ତୋର? କଣ ହେଲା ତୋର? ଯା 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 ଯା। ଏତିକି ଡାଳ ମୁଁ କାଟିକି ଧରିକି ଚାଲି ଆସିନି, ଏଇଠି ଲଗେଇଦେମି, ଆଉ ପଛର ଲଗା ହବ। ଯା ଯା, ହାତ ପୋଛି ଆସିବୁ ଯା।
ଦିଅନି। ଦେଖନ୍ତୁ, ନନା ଟିକେ ଗେଣ୍ଡୁ ଫୁଲ ଗଛ ଲଗାଉଛି।
ଆମର ଦେଖନ୍ତୁ, ଚନ୍ଦନ ଆମର ଏଠି ଫୁଲ ଗଛ ଲଗେଇବା ପାଇଁକି ଗାତ କରି ପକାଉଛି। ମୋତେ କହିଲା, ମା ମୋତେ ଦିଅ, ମୁଁ ଗାତ କରିଦେମି, ତମେ ଲଗେଇବ। ସେଥିପାଇଁ ସେ ଆମର ଗାତ କରି ପକାଉଛି। ତୁ ଲଗେଇବୁ ନା? ତାକୁ ଟିକେ ଆଗ୍ରହ ଲାଗେ, ମୁଁ ଯାହା ବି କିଛି ଗୋଟେ କରେ ନା, ତାକୁ ଭଲ ଲାଗେ କରିବା ପାଇଁ, ନା କିରେ ବାବା? ଗଲା ତାର ମଗ ନେଇକି ଆସିବ ପାଣି ଦେବା ପାଇଁକି। ତତେ ଗୁଡୁ ମାରୁଛି କିରେ ମାଉ? ମାଉ ବାବା, ଆମର ମାଉକୁ ଦେଖନ୍ତୁ। ମାଉ ଟିକେ ଆମର ବଡ଼ ହେଇଗଲାଣି। ମାଉ ସେ ଖାଲି ଗୁଡୁକୁ ଦେଖିଲା ବେଳକୁ ଖାଲି ସେ ଅନଉଛି। କେତେ ବଦମାସି ହେଉଛି ଏଟା। ଅଳ୍ପ ଅଳ୍ପ ଫୁଟର ଦେ, ଦେଇକିରି ତାପରେ ଡାଳ ଗୁଡ଼ା ତା ଦେହରେ ଲଗା ହେବ। ସାଇ ନା ରେ।
ମଗ ସହିତ ଟିକେ ଢାଳୁନୁ ଅଳ୍ପ। ହଁ, ହେ କାଳେ ଦେଇପାରୁନୁ। ଦେ ମୋତେ, ମୁଁ ଦେଖ କିରକମ କହିଦେଉଛି। ଏଇନା ଅଳ୍ପ ଦେବୁ ଏଇରମ ଏଇ।
ଏତିକି?
ହଁ, ମାଟି ପରା ଓଦା ଅଛି।
ହଉ ଦିଅ।
ଆଉ ତୁ ନେ, ସିଆଡ଼େ ଦେବୁ ନେ। କିଛି ଗୋଟେ କରି ତ ଆସିନା ଆମର ଚନ୍ଦନ କହିବ ଆମର ଲଗେଇବା ପାଇଁ। ତାର ହାତରେ ରାକ୍ଷୀ ଅଛି ଦେଖନ୍ତୁ।
କାଲି ଯାଇଥିଲା ରାକ୍ଷୀ ପୂର୍ଣ୍ଣିମା।
ହଁ ନା, ତୋ ହାତ ରାକ୍ଷୀ ଅଛି ନା? ଦେଖେଇଦେନି ଟିକେ। ଆମର ଗୁଡ୍ଡୁ ହାତରେ ଦେଖନ୍ତୁ, ଗୁଡ୍ଡୁ ହାତରେ ରାକ୍ଷୀ ବି ଅଛି। ଗୋଟେ ମିନିଟ୍ ଦେଖନ୍ତୁ ସୁସ୍ଥ ନାହିଁ, ଖାଲି ଚାରିପଟେ ଖାଲି ଡେଉଁ ମାରୁଛି। ଆମର ଏଠି ଚନ୍ଦନ ଗୋଟେ ଗଛ ଲଗେଇ ପକେଇଲା ଦେଖନ୍ତୁ। ଚନ୍ଦନ ପୁରା ମୋ ପୁଣିଆ, ତାର ସବୁ ମାନେ କାମ ମୋ ପ୍ରତି ସୁନ୍ଦର ଭାବରେ କରିବ। ଗଛ ଲଗେଇଲା, ମୋତେ ଦେଖନ୍ତୁ କରତେ ଦଉନାହିଁ। ସେ ତାର ନିଜେ ନିଜେ କହୁଛି, ମା ମୁଁ ଲଗେଇମି। ମାନେ ହଁ ଲଗା, ଗଛ ଲଗେଇବା ଭଲ। ଚନ୍ଦନ ପାଣି ଧରିକି ପଳେଇ ଆସିଲା, ପାଣି ସରିଯାଇଥିଲା ଦେଖନ୍ତୁ, ଚାଲି ଆସିଛି ପୁଣି ପାଣି ଧରିକି ଚାଲି ଆସିଛି। ପୁଣି ଏଠି ଗଛ ଲଗେଇକି ଗଛରେ ପାଣି ଦେଉଛି ଦେଖନ୍ତୁ। ମୁଁ ଲଗେଇମି ବୋଲି ଆସିନି, ମୁଁ କହିନି ଏଇବାର ଗେଣ୍ଡୁ ଫୁଲ ଗଛ ଦୁଇଟା ଲଗେଇଦେବା, ଶୀତ ଟାଇମ୍ ଚାଲି ଆସିବ, ମାସେ ପରେ ଫୁଲ ଫୁଟିବ। ସେ କହିଲା ମାନେ ଯେଉଁଟା ମାନେ ମୁଁ କହିମି କରିବା ପାଇଁକି, ସିଏ କହିବ ମା ମୁଁ କରିମି। ମାନେ ହଉ ଭଲ ଅଛି, କାମ କରିବାଟା ଭଲ, ଦେହ ପାଇଁକି ଭଲ ନାଇଁ କି ସାଙ୍ଗମାନେ? ଆମର ତ ଇଏ ଗୋଟେ ହେଲା ମାନେ ଦୁଷ୍ଟର ମାଷ୍ଟର, ଦେଖୁଛନ୍ତି କେମିତି ହେଉଛି। କୁଆଡ଼େ ଚାଲିଲୁ ପୁଣି ସିଆଡ଼େ? ସେଠି ଚଉରା ପାଖକୁ ନେଇଗଲାଣି ଦେଖନ୍ତୁ, ନେଇକିରି ଚଉରା ପାଖରେ ନେଇକି ଲଗାଉଛି। ନନା ଲଗାଉଛି, ତୁ ଯାଉନୁ ଫୁଲ ଗଛ ଗୋଟେ ଲଗେଇବୁ, ଠାକୁରଙ୍କର ଫୁଲ ଲାଗୁଛି, ଠାକୁର ରାଗିବେ। କିରମ ରାଗିବେ ଜାଣିଛୁ ନା? ଠାକୁର ରାଗିଯିବେ। ନନା ଯାଇକିରି ଏଠି ଚଉରା ପାଖରେ ଲଗେଇଲାଣି ଫୁଲ ଗଛ। ଯା ଯା ଯା, ଏଇ ଗାଲର ମଶା ବସିଛି। ଏଇ ହେଇଗଲା ତୋର ଫୁଲ ଗଛ ଲଗା ସରିଗଲା। ଆଉ କେତେଟା ରହିଲା ଗଛ?
ଆଉ ତିନିଟା।
ଆଉ ତିନିଟା ରହିଲା।
ରେଫ୍ରିଜରେଟର।
ଦେଖନ୍ତୁ ଆମର ଚନ୍ଦନ ବାବା, ଭଲ ଲାଗୁଛି ତ ସୁନା? ଭଲ ଲାଗୁଛି? ମୋ କଥା ମାନୁନୁ ତୁ, ମୋ କତିରୁ ପଳେଇ ଯା ଯା। ମୋତେ ଧରୁଛି ଦେଖନ୍ତୁ ଆସିକି ଜାବୁଡ଼ିକିରି। ଖାଲି ଦୁଷ୍ଟ ହବ। ଯା, ଆଉ ନନା ଫୁଲ ଗଛ ଲଗାଉଛି, ଚାଲ ଦେଖିବା ଚାଲ। ପାଣି ଆଣିତେ ଯାଉଛୁ, ସେ ଗଲା ଟ୍ୟୁବୱେଲ୍ ପାଖକୁ ପାଣି ଆଣିବା ପାଇଁକି। ଦେଖନ୍ତୁ ଆମର ଗୁଡ୍ଡୁ ଆମର ପାଣି ମୁଡ଼ି ଦେଉଛି, ତା ନନା ପାଣି ଧରିକି ଚାଲି ଆସିଲା। ବଡ଼ ହେଇଗଲାଣି ଟିକେ, ଟ୍ୟୁବୱେଲ୍ ଟିକେ ଟିକେ ମୁଡ଼ି ପାରୁ। ଦେଖନ୍ତୁ ପାଣି ନେଇ ଆସିକିରି ଏଠି ପାଣି ଦେଉଛି ଦେଖନ୍ତୁ। କ'ଣ ମା କୁଆଡ଼େ ଗଲା? ମାଙ୍କୁ ତୁ କାହିଁ ସବୁବେଳେ ମାରୁଛୁ? ଆମର ଏଠି ଦେଖନ୍ତୁ ଗୋଟେ ଛୋଟ ଟଗର ଗଛ, ଦେଖନ୍ତୁ ଟଗର ଫୁଲ ଫୁଟିଛି ଦେଖନ୍ତୁ, ମାନେ ପୁରା ଚୁଇଁ ଫୁଲ ଗଛଟା, ଛୋଟ ଗଛଟାର କେତେଟା ଫୁଲ ଫୁଟିଛି ଦେଖନ୍ତୁ, 4-5ଟା ଫୁଲ ଫୁଟିଛି। ଧରି ଆସିଲୁ ପୁଣି ପାଣି। ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି ଆମର। ପାଠ ପଢ଼ିବେ ଏବାର, ପ୍ରାର୍ଥନା କରିବେ। ଏ ଗୁଡ୍ଡୁ ହାତ ଗୋଡ଼ ଧୋଇ ଆସେ। ସେଠି ଆଉ ଦେ ନା, ତାହେଲେ ପଳେଇ ଆସେ ଆ। ଦେଖନ୍ତୁ ମୁଁ ଏଇଠି ଅଛି ନା, ମାଉ ଏଠି ଠିଆ ହେଇଛି, ମୁଁ ଜିମି ଦେଖିବେ ସେ ଆସିବ, ସାଙ୍ଗେ ସାଙ୍ଗେ ଆସିବ। ଆ।
ଦେଖନ୍ତୁ ସନ୍ଧ୍ୟା ହେଇଗଣା ଗଲାଣି ବୋଲି ମା ଏଠି ସବୁ ଲୁଗାପଟା ତୁଳି ପକେଇଲାଣି। ଆନ୍ତୁ ଏସବୁ ଥିଲା ତୁଳି ପକେଇଲାଣି। ନନା ତାର ଗଛର ପାଣି ଦେଇକି ଗଛ ଲଗେଇକି ପଳେଇ ଆସିଲା। ମା ଏଇଠି ଦେଖନ୍ତୁ କେମିତି ବସେଇଛି। ମା ମାଙ୍କର ଦେଖନ୍ତୁ କ'ଣ ହେଇଗଲା। କ'ଣ ହେଲା ମା?
ଉଠ, ଉପରୁ ଉଠ, ଗୋଡ଼ଟା ମୋଡ଼ି ହେଲା ମୋର।
ଗୋଡ଼ଟା ମୁଡ଼ିଗଲା, କ'ଣ କରିବା ହେଣ?
ଏଇଠି ଏଇଠି।
କୋଉଠି?
ଏଇଠି ମୁଡ଼ିଗଲା ଜୁତାଟା।
ମା, ଦେଖିଆ ଦେଖିଆ କ'ଣ ହେଲା। ଦେଖ, ଦେଖ, ଦେଖିଆ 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 ଦେଖିଆ।
ଏଇଠି ମରିଗଲା ଏଇଟା।
ଜାନି ଭାଇ, ଭଲିନଟା ନେଇ ଆସିବୁ, ଅଛି ଭଲ ଗୋଟେ।
ଭଲିନ ମୁଁ ଜାଣି ନାହିଁ କୋଉଠି ଅଛି।
ମୋର ଏଇଠି ଜୋତାଟା ଏଇଠି ମାନେ ଟିକେ ଖସିଗଲା ନା, ଗୋଡ଼ଟା ଟିକେ ଏଇଟା ମୋର ମୋଡ଼ିଗଲା, ଏକା ବଥା ଲାଗୁଛି।
ମୁଁ ଯାଉଛି, ଯାଇ ନେଇ ଆସେ। ଗୁଡୁ, ଜାନି ପାଣି ନେଇ ଆ, ନେଇ ଆ, ଜଲ୍ଦି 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 ନେଇ ଆ, ପାଣି ନେଇ ଆ।
କୋଉଠି?
କ'ଣ ହେଲା? କ'ଣ ହେଲା? ଗୋଟେ ମୁଡ଼ି ହେଇଛି। ଘର ଭିତରୁ ଚାଲିଲେ, ଘର ଭିତରୁ ଯା। ହଉଛି ଭଲିନ ମଲିନ ଲଗେଇଦବ ମଲମ ଫଲମ। କ'ଣ ହେଲା?
ଫୁଲି ଯାଇଛି।
ଯା, ଭଲିନଟା ଜାନୁ ନେଇ ଆସିବୁ।
ଏଇଟା ଆଣିଛି ତ ଭଲିନି ଅଳ୍ପ ଅଛି। ଗୋଡ଼ଟା ଟିକେ ମୋର ମୁଡ଼ିଗଲା, ପଡ଼ିଗନି। ଟିକେ ଲଗେଇଦେବା। ମୋର ଏଇଟା ଦେଖନ୍ତୁ, ଗଣ୍ଠିଟା ଦେଖନ୍ତୁ ମୋର ଫୁଲି ଯାଇଛି। ମାନେ ଏଇ ପୋଜିସନଟା ଦେଖନ୍ତୁ, ଏଇ ପୋଜିସନଟା ମୋର ଫୁଲିଗଲା।
ଏଟା ଖାଇବାକୁ।
ଦେଖନ୍ତୁ, ଏଇଟାକୁ ଦେଖ, ଏଇଟାକୁ ଦେଖ। ଦେଖନ୍ତୁ, ମୋର ଏଠି ପଡ଼ିଗନି ଟିକେ, ମାନେ ସାଙ୍ଗେ ସାଙ୍ଗେ ଫୁଲି ଯାଇଛି। ମାନେ ଏଇ ପୋଜିସନଟାକୁ ଅନନ୍ତୁ, ଗଣ୍ଠିଟା ଟିକେ ଫୁଲିଛି ଆଉ ଏଇଟା ବି ମାନେ ବଥା ଏଇଟା ରହିଛି। ଏଇଟା ମାନେ ସିଢ଼ିଟା ରହିଗଲା ଟିକେ। ଏଇଟା ଦେଖନ୍ତୁ, ମାନେ କିଛି ଫୁଲି ନାହିଁ ଏଠି। ଏଠି ଫୁଲି ଯାଇଛି ଏଠି। ଏଇଟା ବି ଫୁଲା ନାହିଁ, କିନ୍ତୁ ଏଇଟା ଗୋଟେ ମାନେ ଗେଣ୍ଡୁ ଟାଇପର ହେଇଯାଇଛି।
ଗୁଡୁ, ତୁ କ'ଣ କରୁଛୁ?
ମୁଁ ମାର ଗୋଡ଼ ଚିପି ଦଉଛି।
ପଡ଼ିଗଲେ ତ ମା ଗୋଡ଼ ଚିପି ଦଉଛି।
ପଡ଼ିଗନି ଏକା, ମୋ ଗୋଡ଼ ବିନ୍ଧୁଛି ଏକା। ଆମର ଗୁଡୁ ମୋର ଦେଖନ୍ତୁ ସେବା କରୁଛି। ଗୁଡୁ ମୋର ସେବା କରୁଛି। ଦେଖନ୍ତୁ, ଗୋଡ଼ ବିନ୍ଧୁଛି ବୋଲି କହିନି ମତେ, ପୁଣି କହିଲା, ମା ତୁମେ ଶୁଅ, ମୁଁ ଘଷି ଦଉଛି। ହଉ ହେଲା, ଏବାର ହେଇଛି। ହଉ ବାବାଟା ମୋର ଗଛି ପକେଇଲା ମୋ ଛୁନାଟା। ମୋ ଛୁନାଟା ପାଠ ପଢ଼ି ପକେଇ ଯାଉଛି ନା।
କେଣା ପାଠ ପଢି ପକେଇବା, ଯୋଉ ଗୋଡ଼ ହାତ ଦିଆସି।
ହଁ, ଏବେ ଗୋଟେ ପ୍ରାର୍ଥନା କରି ପାଠ ପଢ଼ ଦଉଛନ୍ତି।
କାଟୁଛି ନା।
ଝିଅମାନଙ୍କର ଯେତେ କଷ୍ଟ ହେଲେ ବି ତାଙ୍କୁ ଏ କଷ୍ଟରେ ବି ତାଙ୍କୁ କାମ କରିବା ପାଇଁକି ପଡ଼େ। କିନ୍ତୁ ପୁଅମାନଙ୍କର କଷ୍ଟ ହେଲେ କି ଦେହ ଖରାପ ହେଲେ ସେମାନଙ୍କର ସେବା କରିବା ପାଇଁ ମା, ଭଉଣୀ, ସ୍ତ୍ରୀ ଥାଆନ୍ତି। ଆଉ ସେମାନେ ଟିକେ ରେଷ୍ଟ ନେଇପାରିବେ ଦେହ ଭଲ ହେବା ପର୍ଯ୍ୟନ୍ତ। ଆମମାନଙ୍କର ଦେହ ଖରାପ ହେଲେ ବି ସେଇଥିରେ କରିବା ପାଇଁ ପଡ଼ିବ। ତାପରେ ମୋର ପାଖକୁ ତ ଏଠି କେହି ନାହାନ୍ତି। ମୋର ଯାହା ଜଗା ବଳିଆ ଦୁଇ ଜଣ ଯାକ ଅଛନ୍ତି, ତାଙ୍କୁ ମୁହଁକୁ ଦେଖିକି ମୁଁ ସବୁବେଳେ ହସୁଥାଏ। ମୋର ଯେତେ କଷ୍ଟ ହେଲେ ବି ମୁଁ ସବୁବେଳେ ପାଇଁ ହସୁଥାଏ। ଚାଲ କାମ କରିବା ଏବାର।
ଦେଖନ୍ତୁ, ମାର ଦେହ ଖରାପ ସତ୍ତ୍ୱେ ବି ମା ବାସନ ମାଜିବାକୁ ପଳେଇ ଆସିଲେ।
କାମ ନ କଲେ ମୋ ପାଖକୁ କିଏ ଅଛି ଯେ ଆଉ କାମ କରିଦେବ କୁହନ୍ତୁ? ସେ ଘର ଭିତରେ କ'ଣ ଖଟକିନି ହେଲା ସେଟା ଲାଗନା ଗୁଡୁ, ବଦମାସ କରନା, ଭଲ ଲାଗୁନି। ଏଇ ଦେଖ, ଏଖୁଣି ପଡ଼ିଥାନ୍ତୁ।
କେତେ କଷ୍ଟ ମା।
ଆଉ ପଡ଼ିବ, ମୁଁ ତ ପଡ଼ିକିରି ମୋ ଗୋଡ଼ ବଥା ହେଇଯାଇଛି ମୋର, ଚାଲିଲା ବେଳକୁ ବଥା ଲାଗୁଛି। ସିଏ ପୁଣି ଖାଲି ବଦମାସି ହେଉଛି।
ମା ଦେଖନ୍ତୁ, ବାସନ ଗୁଡ଼ା ଏବେ ଧୋଇଦେଲେ, ମାଜିକି ପୁରା ସଫା କରି କ୍ଲିନ୍ କରିଦେଲେ।
ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ପକେଇତେ ହବ, ପିଲାମାନେ ପାଠ ପଢ଼ିବେ, ପୁଣି ରୋଷେଇ କରତେ ହବ। ଦେଖନ୍ତୁ କାହିଁକି କାନ୍ଦୁଛି, କ'ଣ ହେଲା ଧନ?
ଧୂପ ବଦଲା।
ତୁ ଜାଣି ଶୁଣିକି ବୋଧେ ନାହିଁ ନା।
ଧୂପ
ଠିଆ ହେଇଥିଲୁ, ମୁଁ ଆସୁଛି।
ଦେଖନ୍ତୁ, ଠାକୁରଙ୍କ ପାଖକୁ ଏଠିକି ଧୂପ ଧରିକି ଆସୁଥିଲା, ଧୂପ ଲଗାଉଥିଲା, ତା ହାତରେ କେଉଁଠି ବଜେଇଦେଲା ଦେଖନି। ଏଇ ଦେଖନ୍ତୁ, ଏଇ ଛାପ, ଏଇ ଚିହ୍ନ ହେଇଯାଇଛି ଦେଖନ୍ତୁ।
ଆଗରୁ ଫେର ମତେ ଥରା।
ଆଚ୍ଛା, ହାତ ମାରନା, ହାତ ମାରନା। ଏଇ ସିଲଭର ଏକ୍ସ ଅଛି, ଲଗେଇଦେବି, ରହିଥା। ହାତ ମାରନା, ଏখানে ଜଳା ପୋଡ଼ା କରିବ।
ତୁ
କାନ୍ଦନା ମୋ ବାବା, ମୋ ସୁନା ଧନଟା, କାନ୍ଦନା।
ସେତେବେଳେ ବି ମୁଁ କହିଥିଲି, ଜାଣିପାରିଲୁନି, ତୁ ଦେଖିକି କରିପାରିଲୁନି କି?
ତୁ ଧୂପ କାଠି ଭଲିକି ଧରିକି ଆଣିଲୁନୁ। ମା ପୁଅଙ୍କର ବେଳ ଖରାପ ଦେଖନ୍ତୁ, ତା ହାତରେ ବଜେଇ ଦେଇଛି ସେ ଧୂପ, ମୋର ଗୁଡ଼ ମୁଡ଼ିଗଲା, ତାର ହାତ ଚେଙ୍କା ନାଗିଗଲା। ଏଇ ଦେଖନ୍ତୁ, ଚେଙ୍କା ନାଗିଗଲା ତାର ଏଇଠି, ଛାଡ଼ିଯିବ ଲାଗନା। ଏ ଦେଖନ୍ତୁ, କୋଉଠି ହେଇଛି ନା, ଅଳ୍ପ ଟିକେ ଖଣ୍ଡେ ଏଇ ଜାଗା ହେଇଛି ଛାପ, ଅଳ୍ପ ଟିକେ ଖଣ୍ଡେ ହେଇଛି ନା, ଛାଡ଼ିଯିବ ସେ। କାନ୍ଦନା, ଏବାର ପାଠ ପଢ଼ତେ ଏବାର ବସି ପଡ଼େ। ମାରି ଭାରି ବଦମାସି ସବୁବେଳେ ଗୋଟେ ହେଉଛି ସେ। ଆମର ଚନ୍ଦନ ପାଠ ପଢ଼ି ତ ବସି ପଡ଼ିଛି, କ'ଣ ସେ ଆଙ୍କୁଛି ପାଠ। କ'ଣ କରୁଛୁ ବାବା?
ମୁଁ ପବନ ଚକ୍ରି ଗୋଟେ କାଟୁଛି।
ପବନ ଚକ୍ରି।
ବିଦ୍ୟୁତ ଉତ୍ପାଦନ କରାଯାଏ ତ।
କ'ଣ କରାଯାଏ?
ବିଦ୍ୟୁତ ଉତ୍ପନ୍ନ କରାଯାଏ ହାୱାରୁ, ସୂର୍ଯ୍ୟ କିରଣରୁ। ଏ ଯୋଉ କାଟୁଛି ଏଇଟା ଦେଖି।
ଏଇଟା କାଟୁଛୁ? ତାର କାଟୁଛି ଏଠି କ'ଣ ପବନ ଚକ୍ରି ବିଦ୍ୟୁତ ଉତ୍ପାଦନ କରିବ ଏଠି?
ନା, ଏଇଟା ବିଦ୍ୟୁତ ଉତ୍ପାଦନ କରାଯାଏ।
ବିଦ୍ୟୁତ ଉତ୍ପାଦନ କରାଯାଏ ନା?
କାଟି ସାରିଲା ଦେଖିବେ।
ହୁଁ, ଆମର ଏଠି ଗୁଡୁକୁ ମୁଁ ପାଠ ଲେଖିତେ ଦେଇତେ ଦେଇତେ ଆମର ଗୁଡୁ ଆମର ଶୋଇପଡ଼ିଲା। ସେ ଇଂଲିଶ ଲେଖିଥାନ୍ତା, ଆଉ ଏପଟରେ ତାକୁ ଲେଖିଦେଇଥିନି, ତା ମାନେ ସେ ଲେଖିଥାନ୍ତା। କ'ଣ କରୁଛି ଦେଖନ୍ତୁ ଏଠି ଗୁଡୁ। ଏ ଗୁଡୁ, ଗୁଡୁ, ଗୁଡୁ ରେ, ପାଠ ପଢ଼ିବୁନି କି ଆଜି? ଶୋଇ ପଡ଼ିଲା ଆଜି ଦ୍ୱିପହରେ, ଶୋଇ ନାହିଁ, ବଦମାସ କରିକି ଆଜି ପାଠ ପଢ଼ିଲାନି, ଶୋଇପଡ଼ିଲା। ଏଠି ଲେଖିଥାନ୍ତା ଇଂଲିଶ ଅ ଆ, ଏଠି 1 2 ବନାନ, ତାପରେ ୟାର ମାନେ ସବୁ ଲେଖିଥାନ୍ତା, ମୁଁ ଲେଖିଦେଇଛି ତାକୁ। ଆଉ ଏପଟରେ ଏତିକି ସବୁ କରିଦେଇକିରି ଶୋଇପଡ଼ିଲା। ଆଉ ଏଇ ଟ୍ରାନ୍ସଲେସନ୍ କରିଦେଇଛି ଟିକେ, ମୁଁ ତାକୁ ଲେଖିଦେଇଥିନି ଓଡ଼ିଆର, ସେ ତାକୁ ଟ୍ରାନ୍ସଲେସନ୍ କରିଛି। କରିଦେଇକିରି ଏତିକି ଶୋଇପଡ଼ିଲା। ମାନେ ଆଉ ଟିକେ ମୁଁ ଲେଖିଦିଏ, ସେ ତାର ଶୋଇପଡ଼ିଲା। ବଦମାସ। ହେଇସାରିଲା ନା? ଆହୁରି ହେଉଛି ତାର ଏତିକି କ'ଣ କାଟିଲାଣି ସେ ସବୁ। ଏଇଟା ତଳଟା କାଟୁଛି, ଆହୁରି ଏଠି କାଟିବ। ଆମର ଏଠି ରୁଟି କରା ଚାଲିଛି। ମୁଁ ଏଠି ଟିକେ ପିଲାମାନଙ୍କୁ ପାଠ ପଢ଼େଇତେ ଟିକେ ସନ୍ଧ୍ୟାବେଳେ ବସିଯାଏ। ରୁଟି ହେଲେ ସେ ଯେଉଁଦିନ ରୁଟି ହେବ ଟିକେ ଦଳିକି ବେଲି ଦିଅନ୍ତି, ତାପରେ ମୁଁ ଯାଇକି କରିମି। ଆଉ ଯିବେ ଏখানে କ୍ଷୀର ଆଣିବା ପାଇଁ। କ'ଣ ସେ କାଟୁଛି, କାଟି ସାରୁ ଆପଣମାନେ ଦେଖିବେ। ପବନ ଚକ୍ରି କାଟିଲା କିରକମ ଦେଖିଲେ ତ? ଏଠି ତାର ଦେଖିକିରି କାଟୁଛି ପବନ ଚକ୍ରି। ହେଇଗଲା କାଟିବା, ହେଇଗଲା। ପବନ ଚକ୍ରି କାଟିଲା ଦେଖନ୍ତୁ କିରକମର ବିଦ୍ୟୁତ ଉତ୍ପାଦନ କରାଯାଏ ଏଥିରେ। ତାର ଦେଖିଲା ବହିରେ କାଟି ପକେଇଛି।
ଏ ଘରଟା ଭଲ ଲାଗୁଛି।
ପତାକା ଆମର ଚନ୍ଦନ ଗୋଟେ କାଟିବ କହୁଛି। ଦେଖନ୍ତୁ କିରକମର ଆମ ଚନ୍ଦନ ପତାକା କାଟୁଛି। ତାର ପତାକା କାଟିବା ତାର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କିରକମ ପତାକା ସେ କାଟୁଛି। କେଉଁଭଳି ଭାବରେ ଆମର ଚନ୍ଦନ ପତାକା କାଟୁଛି ଦେଖନ୍ତୁ। ସେଠି କ'ଣ କାଟୁଛୁ ଏଟା?
ଦେଖିବେ ମୁଁ କାଟି ସାରିଲା ପରେ।
ହଁ, ତାର କାଟି ସାରିଲା ପରେ ଦେଖେଇବ କହୁଛି। ତାର ଏଠି ସେ ମଣ୍ଡପ ଗୋଟେ ଆଙ୍କିଦେଲା।
ଦେଖୁଛନ୍ତି ତ କେରକମ ଆମର ଚନ୍ଦନ ଆଙ୍କୁଛି। ଏବାର ପତାକାର ତାର ବାଉଁଶଟା କାଟିବ ସେ, ପତାକାର ବାଉଁଶଟା ନା। ତାପରେ ତାର ପତାକାର ତାର ଚକ୍ରଟା ଆଙ୍କିଲାଣି ଆମର ଚନ୍ଦନ। ସେଠି ପୁଣି କ'ଣ ଆଙ୍କିଲୁ ଗୋଟେ?
ପକ୍ଷୀଟେ ଉଡୁଛି।
ହୁଁ?
ପକ୍ଷୀଟେ ଉଡୁଛି।
ପକ୍ଷୀ ଉଡୁଛି। ଇଏ ସବୁ କି ବଡ଼ ବଡ଼ ଦେଖ, କି ପକ୍ଷୀ ଇଏ? ତାର
ପାଖରେ ଅଛନ୍ତି, ସେଥିପାଇଁ ଦେଖାଯାଉଛି।
ବଡ଼ ବଡ଼ ଗୁଡ଼ା ପାଖରେ ଅଛି, ଛୋଟ ଗୁଡ଼ାକ ଦୂରରେ ଅଛି। ଦେଖିଲେ? ସେଟା ପୁଣି କ'ଣ ଆଙ୍କିଲୁ ସେଠି? ହୁଁ? କ'ଣ ଆଙ୍କୁଛି ସେ? ଅଙ୍କା ସରୁ କେମିତି ଲାଗୁଛି ଦେଖିବେ। କ'ଣ କ'ଣ ସବୁ ଆଙ୍କି ପକଉଛି ସେ। ହେଲା। ଦେଖନ୍ତୁ ଆମର କ'ଣ ସବୁ ଆଙ୍କି ପକେଇଲାଣି। I love ମାଇ ଲେଖିବ। କେତେ ଧୀରେ କାଟୁଛି। ତ ଆମର ଚନ୍ଦନର ଆଙ୍କା କମ୍ପ୍ଲିଟ୍ ହେଇଗଲା। ସେ କ'ଣ ଲେଖିଛି ଦେଖନ୍ତୁ। I love my India ଲେଖିଦେଇଛି। ତାର ଏଟା ଜାଗା ଧରିଲାନି, ତଳକୁ ଟିକେ ଛୋଟଟେ ଧରିକି ଲେଖିଦେଇଛି। ଏଟା ରଙ୍ଗ ଦେବା ପାଇଁ ତାର ଟାଇମ୍ ବହୁତ ଚାଲିଯିବ, ସେଥିପାଇଁ ଆଉ ରଙ୍ଗ ଦେଉନାହିଁ। ଏଠି ବି ତାର ପତାକା ଟାଇପ୍ର ତାର କରିଦେଇଛି। ଏଠି ସେ ସବୁ ରଙ୍ଗ ଦେବ, ଆ ଦେହରେ ବି ରଙ୍ଗ ଦେଇଦେବ।
ଏଇଟା କାଟିନି, ଗୋଟେ ଶିଖିଥିଲି ଏଠି।
ତାର କୋଉଠି ଆଙ୍କିଛି? ଏଇ ଯେ ଚାଲିଗଲା। ଏଇଠି ଆଙ୍କିଛି ଦେଖନ୍ତୁ, ସେଇ I love my India ଏଠି ଲେଖିଛି, ରଙ୍ଗ ଦେଇ ଦେଇଛି। ଭଲ ଲାଗୁଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ମୋର ଯଦି ଅଙ୍କା ଓ ଚିତ୍ର ଭଲ ଲାଗୁଥାଏ, ତାହେଲେ ଆମ ମୋତେ ଗୋଟେ କମେଣ୍ଟ ଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।